ହ୍ୟାଲୋ ପିଲାମାନେ, welcome to my channel Vaishnavi Vlogs. ତୁମ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ମୋ ଦେଶ ଭାରତ ବିଷୟରେ କିଛି ତଥ୍ୟ ଶିକ୍ଷା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୋର ଜନ୍ମଭୂମିର ନାମ ଭାରତ। ରାଜା ଦୁଷ୍ୟନ୍ତ ଏବଂ ରାଣୀ ଶକୁନ୍ତଳାଙ୍କର ପୁତ୍ର ଭରତ ଜଣେ ସୁନାମଧନ୍ୟ ରାଜା ଓ ସୁପ୍ରତିଷ୍ଠିତ ଶାସକ ଥିବାରୁ ତାଙ୍କରି ନାମ ଅନୁସାରେ ଆମ ଦେଶର ନାମ ଭାରତବର୍ଷ ହୋଇଅଛି। ଏହି ନାମ ଉଚ୍ଚାରଣରେ ମନରେ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ। ଏହି ଭୂମି ପୁଣ୍ୟଭୂମି ଓ ଦେବଭୂମି ରୂପେ ପରିଚିତ ଏବଂ ଏହାର ସଂସ୍କୃତି ପରମ୍ପରା ବହୁ ପ୍ରାଚୀନ। ଆମ ଦେଶ ଭାରତ ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଏବଂ ଏହା ପୃଥିବୀର ଦ୍ୱିତୀୟ ଲୋକସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଅଟେ। ଭାରତ ତିନି ପାର୍ଶ୍ୱରୁ ସମୁଦ୍ର ବେଷ୍ଟିତ, ଯଥା ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଓ ଦକ୍ଷିଣରେ ଭାରତ ମହାସାଗର। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ଜନଗଣମନ ମୋ ଦେଶର ଜାତୀୟ ସଙ୍ଗୀତ। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ରଚିତ ବନ୍ଦେ ମାତରମ୍ ମଧ୍ୟ ଅନୁରୂପ ମାନ୍ୟତା ଲାଭ କରିଅଛି। ବାଘ ମୋ ଦେଶର ଜାତୀୟ ପଶୁ, ମୟୂର ହେଉଛି ଜାତୀୟ ପକ୍ଷୀ ଓ ପଦ୍ମଫୁଲ ହେଉଛି ଜାତୀୟ ଫୁଲ। ମୋ ଦେଶର ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। ଏଥିରେ କେଶରୀ, ଧଳା ଓ ସବୁଜ ରଙ୍ଗ ରହିଛି ଏବଂ ମଧ୍ୟ ଭାଗରେ ଅଶୋକ ଚକ୍ର ମଧ୍ୟ ରହିଛି। ହିନ୍ଦୀ ମୋ ଦେଶର ରାଷ୍ଟ୍ରଭାଷା ଅଟେ। 28ଟି ପ୍ରଦେଶ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ମୋ ଦେଶ ଗଠିତ। ମୋ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ ଅଟେ। କୃଷି ଓ କୃଷକ ଏହାର ମେରୁଦଣ୍ଡ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ମୋ ଦେଶ ଏକ ସାର୍ବଭୌମ୍ୟ, ଗଣତାନ୍ତ୍ରିକ ଓ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ସାରା ପୃଥିବୀରେ ପରିଚିତ। ଏଠାରେ ବହୁ ଧର୍ମ, ଜାତି, ଭାଷା ଓ ସଂସ୍କୃତିର ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରନ୍ତି। ସେଥିପାଇଁ ମୋ ଦେଶ ଭାରତ ବିବିଧତା ମଧ୍ୟରେ ଏକତାର ଗୌରବ ବହନ କରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.